ପ୍ରତିବର୍ଷ ପରି ଚଳିତ ବର୍ଷ ବାରଙ୍ଗ ବଙ୍ଗାଳୀସାହିରେ ମାଆ ଶୀତଳା ଦେବୀଙ୍କର ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ମାଆଙ୍କ ପୀଠରେ ନୂଆ କରି ମାଆଙ୍କ ବିଗ୍ରହ ସ୍ଥାପନ କରାଯାଇଛି। ନୀତି ନିୟମ ଅନୁଯାୟୀ ଗ୍ରାମରେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉପବାସ ରହିଥାନ୍ତି। ଯେ ପର୍ଯ୍ୟନ୍ତ ମାଆଙ୍କ ହୋମଯଜ୍ଞ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ କେହି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ମାଆଙ୍କ ମହିମା ଅତୁଳନୀୟ। ମାଆଙ୍କୁ ଯିଏ ଯାହା ମାଗେ, ତାହା କେବେ ଅବହେଳା କରନ୍ତି ନାହିଁ। ମା ଶୀତଳା ଦେବୀ ଭକ୍ତଙ୍କୁ ତାହା ଦେଇଥାନ୍ତି। ଆଜି ପବିତ୍ର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ବନ୍ଧୁଠାରୁ ଆରମ୍ଭ କରି ବାନ୍ଧବ ପର୍ଯ୍ୟନ୍ତ ଗ୍ରାମର ସମସ୍ତ ଲୋକେ ଏକାଠି ହୋଇ ପୂଜା ଉତ୍ସବରେ ଭାଗ ନେଇ ମାଆଙ୍କ କୃପା ଭିକ୍ଷା ଲାଭ କରିଥିଲେ।
ଆଜି ଆମର ନୂତନ ଠାକୁର ଅଣା ହେଇଛି, ପ୍ରତିଷ୍ଠା ହଉଛି। ସମସ୍ତେ ମା ଭଉଣୀ ମାନେ ଏକାଠି ହେଇଛନ୍ତି ଆଉ ପୂଜା ହଉଛି। ଆଉ ଠାକୁରଙ୍କ ଆଶୀର୍ବାଦ ଅନୁସାରେ ଆମେ ସମସ୍ତେ ଭଲରେ ରହୁଛୁ, ଭଲରେ ଅଛୁ। ଆଉ ସମସ୍ତଙ୍କୁ କହୁଛୁ ଭଲରେ ବି ରହିବେ।
ମା ଶୀତଳା ଦେବୀ ଆମ କଲୋନୀର ଆଜିକି 60 ବର୍ଷ ହେବ ପୂଜା ପାଉଅଛି। କିନ୍ତୁ ମନ୍ଦିରଟି ଆମର ନୂତନ କରି ତିଆରି ହେଇଥିବାରୁ ଆମେ ମାଆଙ୍କର ମୂର୍ତ୍ତି ବି ଆଜି ନୂତନ କରି ସ୍ଥାପନ କରି ଆଜି ଇଏ କରୁଛୁ।
ଆଜି ଗୋଟେ ବଡ ମାନେ ଅନୁଷ୍ଠାନ କରାହେଲା ଗ୍ରାମବାସୀଙ୍କ ତରଫରୁ, ଯିଏକି ଶ୍ରୀଯୁକ୍ତ ନିର୍ମଳ ମିତ୍ର, ସିଏ ଆୟୋଜନ କରିଛନ୍ତି, ମାଙ୍କ ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ଗୋଟେ ଛୋଟ ଆୟୋଜନ ସଭା ମାନେ ଆୟୋଜନ କରିଛନ୍ତି। ଗ୍ରାମବାସୀ ମାନେ ସମସ୍ତେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ମୁଁ ବହୁତ ଖୁସି ଅଛି ଯେ ମାଙ୍କର ବିଗ୍ରହ ପ୍ରତିଷ୍ଠା କରାହେଲା, ଆମେ ସମସ୍ତେ ଏକାଠି ହେଇଛୁ।
ଦୀର୍ଘ 40-50 ବର୍ଷ ପୂର୍ବରୁ ଏ ବିଗ୍ରହ ଇଏ ହେଇଥିଲା, କିନ୍ତୁ ଏଠି ବିଗ୍ରହ ନଥିଲା। ଆଜି ନୂତନ ବିଗ୍ରହ ପ୍ରତିଷ୍ଠା କରାଗଲା। ଏଠି ଆମର ପ୍ରାଚୀରୁ କଳସ, 13ଟା କଳସ ବୁଡ଼ା ହେଇକି ଆସିକି ବିଗ୍ରହ ପ୍ରତିଷ୍ଠା କରାଗଲା।
ବାରଙ୍ଗରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଖବର ଟୁଡେ।